Alok TV.
ଟିକାବାଲିଠାରୁ ଚକାପାଦ ଯିବା ରାସ୍ତା ତାଡ଼ିବାଜୁଠାରେ ବିଳମ୍ବିତ ରାତିରେ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇ କାର୍ ଭିତରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଳମ୍ବିତ ରାତିରେ କାର୍ ଯୋଗେ ଘାଟି ରାସ୍ତା ଦେଇ ଗଞ୍ଜେଇ ଚାଲାଣ ବେଳେ ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଟିକାବାଲି ଚକାପାଦ ରାସ୍ତା ତାଡ଼ିବାଜୁ ନିକଟ ଘାଟିରେ ରାସ୍ତା କଡ଼ରେ ଥିବା ଏକ ଗଛରେ କାର୍ ପିଟି ହେବା ଫଳରେ କାର୍ରେ ବସିଥିବା ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। କୌଣସି ସୂତ୍ରରୁ ଖବର ପାଇ ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀମୟୀ ଷେଣ୍ଢ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଗାଡ଼ି ଏବଂ ଗାଡ଼ିରେ ଥିବା ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରିଥିଲେ। ମୃତ ଯୁବକଙ୍କ ମୃତ ଶରୀରକୁ ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ସୁରକ୍ଷିତରେ ରଖାଯାଇଥିଲା। ମୃତ ଯୁବକ ରାୟଗଡ଼ାର ବୋଲି ଜଣାପଡ଼ିଥିବା ବେଳେ ମୃତକଙ୍କ ଘରକୁ ଖବର ଦିଆଯାଇଥିବା ଶ୍ରୀମତୀ କଲ୍ୟାଣୀମୟୀ ଷଣ୍ଢ ସୂଚନା ଦେଇଛନ୍ତି। ସୂଚନା ଥାଉକି, ଗାଡ଼ିରେ ମୃତକଙ୍କ ସହିତ ଯାଉଥିବା ତାଙ୍କରି ସାଥୀମାନେ ଦୁର୍ଘଟଣା ପରେ ସେଠାରୁ ଖସି ପଳାଇଥିବା ସନ୍ଦେହ କରାଯାଇଛି। Bureau report, Alok TV.